କଟକ ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦର ପ୍ରଥମ ବନ୍ୟାଜଳ। ବର୍ତ୍ତମାନ 80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇବା ନେଇ ଆଶଙ୍କା ପ୍ରକାଶ ପାଇଛି। ବର୍ତ୍ତମାନ ମୁଣ୍ଡୁଳିଠାରେ ବିପଦ ସଂକେତ ତଳେ ରହିଛି ବନ୍ୟାଜଳ। ପ୍ରଥମେ ବନ୍ୟାଜଳ ମୁଣ୍ଡୁଳିରେ ପହଞ୍ଚିବା ପରେ ଧୀରେ ଧୀରେ ଫୁଲୁଛି ମହାନଦୀ। ବର୍ତ୍ତମାନ ମହାନଦୀରେ 80,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି। ଆଜି ରାତି ସୁଦ୍ଧା 5 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ମୁଣ୍ଡୁଳିର ଚିତ୍ର କ'ଣ ଦେଖୁଛନ୍ତି ଆପଣ? ବିଶେଷ କରି ଯେତେବେଳେ ହୀରାକୁଦର ପ୍ରଥମ ବନ୍ୟାଜଳ ବର୍ତ୍ତମାନ 80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଆଗକୁ ଆହୁରି ଏ ପରିମାଣ ବଢ଼ିବ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ମହାନଦୀ ଧୀରେ ଧୀରେ ଫୁଲୁଛି, ଜଳସ୍ତର ବଢୁଛି। ପୁଣି ଥରେ ବିଶ୍ୱଜିତଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବା, କିନ୍ତୁ ମୁଣ୍ଡୁଳିରେ ପହଞ୍ଚିଛି ହୀରାକୁଦର ପ୍ରଥମ ବନ୍ୟାଜଳ। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ 80,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ମୁଣ୍ଡୁଳିଠାରେ ଏବଂ ଇଏ ଆଜି ରାତି ସୁଦ୍ଧା 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ନେଇ ଆଶଙ୍କା ମଧ୍ୟ ଆକଳନ ମଧ୍ୟ କରାଯାଉଛି। ଅଧିକ ସୂଚନା ପାଇଁ ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ିଲେଣି। ବିଶ୍ୱଜିତ, କ'ଣ ଚିତ୍ର ଦେଖୁଛନ୍ତି? ଧୀରେ ଧୀରେ ମହାନଦୀ ଫୁଲୁଛି, ଅଧିକ ଜଳ ପ୍ରବାହିତ ହେଉଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଦୀପ୍ତି, ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି ଏବଂ ଯଦି କହିବା ପ୍ରତି ଏକ ଘଣ୍ଟାରେ ଥରେ ଯଦି ଅପଡେଟ୍ ଯାହା ଖବର ବା ତାଜା ଖବର ଯାହା ରହୁଛି, ପାଖାପାଖି 25,000 କ୍ୟୁସେକ୍ ଜଳ ବର୍ତ୍ତମାନ ଅଧିକାରୁ ଅଧିକା ବଢ଼ିବାରେ ଲାଗିଛି। ଏ ସିଧାସଳଖ ଚିତ୍ର ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ମୁଣ୍ଡଳି ବ୍ରିଜ୍ ଉପରେ ରହିଛୁ ଏବଂ ଦେଖନ୍ତୁ ଇଏ ଯେଉଁ ସ୍ଥାନ ପୁରା ଇଏ ଦେଖନ୍ତୁ, ଏଇ ଯେଉଁ ଜାଗା ବର୍ତ୍ତମାନ ଏଠି ମୁଣ୍ଡଳିର 6ଟି ଗେଟ୍ ଖୋଲାଯାଇଛି ଏବଂ ଯଦି କହିବା ବର୍ତ୍ତମାନ ଏଇ ଯେଉଁ ସ୍ଥାନ ରହିଛି, ଏଇ ସ୍ଥାନରେ ବର୍ତ୍ତମାନ ଯଦି କହିବା 6ଟି ଗେଟ୍ ଖୋଲା ହେବା ସହିତ ବର୍ତ୍ତମାନ ମୁଣ୍ଡଳିରେ ଯଦି କହିବା ତାଜା ଖବର ଯାହା ରହିଛି, 12ଟା ସୁଦ୍ଧା 1,75,000 କ୍ୟୁସେକ୍ ଜଳ ବର୍ତ୍ତମାନ ଯାହା କହିବା ବର୍ତ୍ତମାନ ପ୍ରଭାବିତ ହେଉଥିବା ବା ଯାଉଥିବା ଯାହା ବର୍ତ୍ତମାନ ବି ଅନୁମାନ କରାଯାଇଛି ଏବଂ ଯାହା ସରକାରୀ ସୂତ୍ରରୁ କୁହାଯାଇଛି। ଏବଂ ଯଦି କହିବା ପୂର୍ବରୁ ଯେଉଁ ରହିଛି, ଯେଉଁ ବରମୂଳ ଯେଉଁ ରହିଛି, ବରମୂଳ ପାଖରେ ପାଖାପାଖି 4.5 ଲକ୍ଷ ହଜାର କ୍ୟୁସେକ୍, ପାଖାପାଖି 4,50,000 କ୍ୟୁସେକ୍ ଜଳ ଯାହା ପ୍ରବାହିତ ହେଉଥିବା ଯାହା ସୂଚନା ରହିଛି। ଏବଂ ଯେଉଁ ଖଇରମାଳ ରହିଛି, ତା ପୂର୍ବରୁ ଯାହା ରହିଛି ଖଇରମାଳ ରହିଛି, ସେଠି ମଧ୍ୟ ପାଖାପାଖି 5 ଲକ୍ଷ କ୍ୟୁସେକ୍ ଜଳ ଯାହା ପ୍ରଭାବିତ ହେଉଥିବା ଯାହା ବର୍ତ୍ତମାନ ଖବର ରହିଛି। ଏବଂ ଯଦି କହିବା ଧୀରେ ଧୀରେ ଆମେ ଏଠି ଯେତିକି ସମୟ ରହିଲା ଭିତରେ ଯାହା ଖବର ବର୍ତ୍ତମାନ ରହୁଛି, ପ୍ରତି ଘଣ୍ଟାରେ ମୁଣ୍ଡଳି ଗେଟ୍ରେ ପାଖାପାଖି 25,000 କ୍ୟୁସେକ୍ ଜଳ ଅଧିକ ହେଉଥିବା ଯାହା ଦେଖିବାକୁ ମିଳିଛି, ଯାହା ତାଜା ଖବର ରହିଛି। ମୁଁ ନିଶ୍ଚିତ ଭାବରେ କହିବି ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଛି। ଏବଂ ଯଦି କହିବା ବର୍ତ୍ତମାନ ଯଦି ରହିଛି ଯେଉଁ ହୀରାକୁଦରେ 20ଟି ଗେଟ୍ ଖୋଲାଯାଉଛି, ଯଦି ଆଉ ଗେଟ୍ ଖୋଲାଯାଏ ତାହେଲେ ନିଶ୍ଚିତ ଭାବରେ ଯଦି କହିବା ପ୍ରଭାବିତ ହେବ ଆଠଗଡ଼ ଏବଂ ବାଙ୍କି ଏବଂ ତିଗିରିଆ ଅଞ୍ଚଳ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେଉଁ ହୁଳୁହୁଳା ପୋଲ ରହିଛି, ହୁଳୁହୁଳିଆ ପୋଲ ଦେଇ ଯାହା ବନ୍ୟା ଜଳ ପ୍ରଭାବିତ ହୋଇଥାଏ, ଯେଉଁ ରହିଛି ଗହୀରମାନ ରହିଛି ତିଗିରିଆ ଆଠଗଡ଼ ଯେଉଁ ଗହୀର ରହିଛି, ସେ ଗହୀରରେ ବନ୍ୟା ଜଳ ପ୍ରବେଶ କରିଥାଏ ଏବଂ ହଜାର ହଜାର ଏକର ଯଦି କହିବା ଧାନ ଫସଲ ନଷ୍ଟ କରିବା ସହିତ ଅନେକ ପ୍ରକାର ପରିବା ଫସଲ ମଧ୍ୟ ନଷ୍ଟ ହୋଇଥାଏ। କିନ୍ତୁ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି ଯେ ମୁଣ୍ଡଳିରେ ଯେତିକି ବର୍ତ୍ତମାନ ଜଳ ବର୍ତ୍ତମାନ ଯାଉଛି, ଯଦି ହୀରାକୁଦରେ ଯଦି ଅଧିକରୁ ଅଧିକ ଗେଟ୍ ଖୋଲାଯାଏ, ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହେବାର ଯେଉଁ ଆଶଙ୍କା ରହିଛି ତାହା ମଧ୍ୟ ବୃଦ୍ଧି ପାଇବ। ଏବଂ ମୁଣ୍ଡଳି ବର୍ତ୍ତମାନ ଯଦି କହିବା ମୁଣ୍ଡଳିରେ ଯେଉଁ ପ୍ରକାରର ବର୍ତ୍ତମାନ ଜଳସ୍ତର ବଢୁଛି, ତାହାକୁ ନେଇ ମଧ୍ୟ ଅନେକ ପ୍ରକାର ଆଶା ଆଶଙ୍କା ରହିଛି। କାରଣ ସନ୍ଧ୍ୟା ସୁଦ୍ଧା ଯାହା ସରକାରୀ ସୂତ୍ରରେ ଯାହା ଖବର ରହିଛି କି ସନ୍ଧ୍ୟା ସୁଦ୍ଧା ପାଖାପାଖି 5 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେବ ବୋଲି ଯାହା ବର୍ତ୍ତମାନ ମଧ୍ୟ ସୂଚନା ରହିଛି। ଦୀପ୍ତି।
ବିଲକୁଲ, ରାତି ସୁଦ୍ଧା 5 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ଅତିକ୍ରମ କରିବ ଯାହା ବର୍ତ୍ତମାନ ସୂଚନା ରହିଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ସ୍ତରରେ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ରାଉତ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।